ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଯେଉଁ କ୍ୱାଲିଟି ଦେଖୁଛନ୍ତି, ଏଇଟା ହେଉଛି ଆମର 1080 ଆଉ 60 WPSର କ୍ଲାରିଟି ଅଛି। ଆପଣ ଚେକ୍ କରିପାରୁଥିବେ ଏଠି କେଉଁ ଟାଇପ୍ର କ୍ଲାରିଟି ଆସୁଛି ଆମେ ଯଦି 1080 FPSରେ ଆମେ ସୁଟିଂ କରୁଛନ୍ତି। ନେକ୍ସଟ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଏବେ 720 FPSରେ ଆମେ ଦେଖିବା। ଆଉ ଏଥିରେ ଆପଣ ଷ୍ଟାବିଲାଇଜେସନ୍ ବି ଦେଖିପାରୁଥିବେ। ମୁଁ ଏଠି କ୍ୟାମେରାକୁ ବହୁତ ସେକ୍ କରୁଛି ବହୁତ ଜୋରସେ, କିନ୍ତୁ ଫିର୍ ବି ଆପଣ କ୍ଲାରିଟି ବି ଚେକ୍ କରିପାରୁଥିବେ, ବିଲକୁଲ ବି ସେକ୍ ହେବାର ନାହିଁ। ବହୁତ ଭଲ ଷ୍ଟାବିଲାଇଜେସନ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ ଚାଲନ୍ତୁ, ମୁଁ ଆପଣଙ୍କୁ 720 FPSରେ ସୁଟିଂ କରିକି ଦେଖାଉଛି। ଫାଇନାଲ୍ ଏଇଟା ଆମେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆମର 720/120 FPSର ସୁଟିଂ। ଆପଣ ଦେଖିପାରୁଥିବେ 720 FPSରେ ଆମର କ୍ଲାରିଟି କେମିତି କ'ଣ ଆସୁଛି। ଆଉ ୟା ପରେ ମୁଁ ଆପଣଙ୍କୁ 1080ର ମଧ୍ୟ 60 ଅଛି, 120 ଅଛି, ଏମିତି ବହୁତ ସାରା କ୍ଲାରିଟି ଅଛି। ୟା ପରେ ମୁଁ ଆପଣଙ୍କୁ ଡାଇରେକ୍ଟ 4K ଦେଖେଇବି। ଆପଣ ଦୁଇ ତିନିଟା କ୍ଲାରିଟି ଚେକ୍ କରିନିଅନ୍ତୁ କି କ୍ଲାରିଟି କେମିତି କ'ଣ ଅଛି। ଚାଲନ୍ତୁ 4Kରେ ଦେଖିବା, 4Kରେ କେମିତି କ'ଣ କ୍ଲାରିଟି ଆସୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ମୋ ପାଖରେ ଆସିକି ପହଞ୍ଚି ଯାଇଛି ମୋର ଯେଉଁ କ୍ୟାମେରା SJ Cam SJ6 Legend। ଏକୁ ମୁଁ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି ଆଉ ଇଏ ମୋ ପାଖରେ ଆସିକି ପହଞ୍ଚି ସାରିଛି। ଏକୁ ମୁଁ ୟୁଜ୍ ବି କରିସାରିଛି। ଏବେ ମୁଁ ଆପଣଙ୍କୁ ୟାର ଫୁଲ୍ ଡେସ୍କ୍ରିପସନ୍ କହିବି କି ଏ କ୍ୟାମେରାରେ କ'ଣ ସବୁ ଡିମେରିଟ୍ ଅଛି, କ'ଣ ସବୁ ମେରିଟ୍ ଅଛି। ଆକ୍ଚୁଆଲି ଏ କ୍ୟାମେରା ମୁଁ ବହୁତ ରିସର୍ଚ୍ଚ କଲା ପରେ କିଣିଛି। ଏମିତିକି ମୁଁ ବହୁତ ସାରା ୟୁଟ୍ୟୁବରେ ଭିଡ଼ିଓ ଦେଖିଛି, କେଉଁ କ୍ୟାମେରା ଭଲ ଅଛି, ଗୋପ୍ରୋ କିମ୍ବା SJ Cam, NK47, ଏମିତି ବହୁତ ସାରା କ୍ୟାମେରା ଅଛି। ମୋତେ ସବୁଠାରୁ ବେଟର କ୍ୱାଲିଟି ଆଉ ବେଟର ପ୍ରାଇସ୍ରେ ମୋତେ ଏଇ କ୍ୟାମେରାଟା ମିଳିଲା ଆଉ ସେଥିପାଇଁ ମୁଁ ଏଇ କ୍ୟାମେରାଟି ଅର୍ଡ଼ର କଲି। ଏଥିରେ ପ୍ରଥମେ ଆପଣ ଯେତେବେଳେ ଅର୍ଡ଼ର କରିଥିବେ, ଆପଣ ଯେତେବେଳେ ଆସି ପହଞ୍ଚିବ ପ୍ୟାକେଟ୍, ଏଇଭଳିଆ ପ୍ୟାକେଟ୍ର ପ୍ୟାକେଜିଂ ଥିବ ଆଉ ଫ୍ଲିପକାର୍ଟର ବକ୍ସ ଥିବ ତା ଉପରେ। SJ କ୍ୟାମ୍ର ଆମର କିଛିଟା ଯେଉଁ ଭଲ ପଏଣ୍ଟ ଅଛି, ଏଟା ଉପରେ ଲେଖା ହେଇଛି। ଫାଷ୍ଟ ହେଉଛି ଏଟା ୱାଇଫାଇ ଏନାବଲ୍ ଅଛି। ୱାଇଫାଇ ମାନେ ଆପଣ ଏକୁ କ୍ୟାମେରା ସହିତ ମୋବାଇଲରେ ବି ୱାଇଫାଇ କନେକ୍ଟ କରିକି ଯେମିତି ଆପଣ ଯେଉଁ ଭିଡ଼ିଓ ସବୁ ରେକର୍ଡ଼ିଂ କରିଥିବେ, ତାକୁ ଡାଉନଲୋଡ୍ କରିପାରିବେ। ଆଉ ତା ସହିତ ଆପଣ ୱାଇଫାଇ ମାଧ୍ୟମରେ ଆପଣ ମୋବାଇଲରେ ମଧ୍ୟ ଯାହା ଆପଣ ଭିଡ଼ିଓ କ୍ୟାପଚର କରୁଛନ୍ତି, ତାକୁ ମଧ୍ୟ ଦେଖିପାରିବେ ଆଉ ସେଟିଂ ମଧ୍ୟ ଚେଞ୍ଜ କରିପାରିବେ। ନେକ୍ସଟ ହେଉଛି ଏଇ SJ6 Legend କ୍ୟାମେରାର ୱାଟର ରେଜିଷ୍ଟାଣ୍ଟ 30 ମିଟର ପର୍ଯ୍ୟନ୍ତ ଅଛି, ମାନେ ଆପଣ 30 ମିଟର ପାଣି ଭିତରେ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ସୁଟ୍ କରିପାରିବେ। ନେକ୍ସଟ ହେଉଛି two screens, front and back। ଏଥିରେ ଆପଣଙ୍କୁ ଦୁଇଟା ସ୍କ୍ରିନ୍ ମିଳିଯିବ, ଗୋଟେ ଫ୍ରଣ୍ଟ ସ୍କ୍ରିନ୍ ଆଉ ଗୋଟେ ବ୍ୟାକ୍ ସ୍କ୍ରିନ୍। ଆଉ ଏଥିରେ ଜାଇରୋ ଷ୍ଟାବିଲାଇଜେସନ ଅଛି। ଜାଇରୋ ଷ୍ଟାବିଲାଇଜେସନ କ'ଣ ନା, ଆପଣ ଜାଣିଥିବେ, ଆମେ ତ ମୋବାଇଲରେ ଭିଡ଼ିଓ ବନାନ୍ତି କିମ୍ବା କ୍ୟାମେରାରେ ଭିଡ଼ିଓ ବନାନ୍ତି, ସେକ୍ ହେବାର ଚାନ୍ସ ଥାଏ। ଆମେ ଯଦି ଭିଡ଼ିଓଟାକୁ ବହୁତ ଜଲ୍ଦି ଆମେ ସେକ୍ କରିବା, ତାହେଲେ ଭିଡ଼ିଓଟା ଉପର ତଳ ବା ଠିକ୍ କ୍ଲାରିଟି ଆସିବ ନାହିଁ। କିନ୍ତୁ ଏଥିରେ ଜାଇରୋ ଷ୍ଟାବିଲାଇଜେସନ ଅଛି, ଯାହାଫଳରେ କି ଆପଣ ଆରାମସେ ଭିଡ଼ିଓ କ୍ୟାପଚର କରିପାରିବେ। ନେକ୍ସଟ ହେଉଛି ଏଟା 4K ବି ସପୋର୍ଟ କରୁଛି। ଆପଣ 4K 24 FPSରେ ଆପଣ ଭିଡ଼ିଓ ଏଥିରେ ସୁଟିଂ କରିପାରିବେ। ଆଉ ଏଥିରେ ବହୁତ ସବୁ ଜିନିଷ ଅଛି। ଚାଲନ୍ତୁ ଆମେ ଏବେକୁ ଅନବକ୍ସିଂ କରିବା, ପ୍ୟାକେଟ୍ ଖୋଲିବା ଆଉ ଦେଖିବା ଏଥିରେ କ'ଣ କ'ଣ ସବୁ ଆସେସରିଜ୍ ଅଛି। ତ ଫାଇନାଲି ଏଟା ମୁଁ ଖୋଲି ସାରିଛି। ୟା ଉପରେ ଏଇ ଟାଇପ୍ର କଭର ଅଛି। ଏଇ କଭରଟାକୁ ମୁଁ ଆରାମସେ ଏବେ ଖୋଲିଲି। ଏଥିରେ ବହୁତ ସାରା ଆସେସରିଜ୍ ରହୁଛି। ଫାଷ୍ଟ ହେଉଛି ଏଇଟା ହେଉଛି ଆମର କ୍ୟାମେରା। ଏଇ ଯୋଉ କ୍ୟାମେରାଟି ଆପଣ ଦେଖୁଛନ୍ତି, ଏଇଟା ଗୋଟେ ବକ୍ସ ଭିତରେ ଅଛି। ବକ୍ସଟା ହେଉଛି ଆମର ୱାଟର ପ୍ରୁଫ୍ ରେଜିଷ୍ଟାଣ୍ଟ ବକ୍ସ, ମାନେ ଏଇଟା ଆପଣ ଯଦି ବର୍ଷା ହେଉଛି, ତାହେଲେ ଆପଣ ଆରାମସେ ୟାକୁ ୟା ଉପରେ କଭର କରିକି ଆପଣ ଆରାମସେ ଭିଡ଼ିଓ ସୁଟ୍ କରିପାରିବେ। ଆଉ ନେକ୍ସଟ ହେଉଛି ଆପଣଙ୍କର ଗୋଟେ କେସ୍ ଦଉଛି, ଯୋଉଟାକି ଆମେ ଯେମିତି ମୋବାଇଲର କଭର ପକାନ୍ତି, ସେମିତି ଗୋଟେ ମୋବାଇଲ କଭର ପକେଇଲା ଭଳିଆ ୟାଥିରେ ବି ଗୋଟେ କଭର ଆପଣ ଦେଇକି ସୁଟିଂ କରିପାରିବେ। ଏ ଗୋଟେ କେସ୍ ରହୁଛି କଭର ଟାଇପର। ନେକ୍ସଟ ଆମକୁ ବହୁତ ସାରା ଏଠି ମାଉଣ୍ଟ ମିଳୁଛି। ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ମାଉଣ୍ଟ ଦେଖାଉଛି। ଇଏ ଗୋଟେ ମାଉଣ୍ଟ, ଇଏ ଗୋଟେ ମାଉଣ୍ଟ, ଇଏ ଗୋଟେ ମାଉଣ୍ଟ, ଇଏ, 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 ଏମିତି ଆପଣଙ୍କୁ ବହୁତ ସାରା ମାଉଣ୍ଟ ଦେଖିବାକୁ ମିଳିବ। ତା ସହିତ ଏଠି ଆମର SJ କ୍ୟାମର ଷ୍ଟିକର ମଧ୍ୟ ଦିଆଯାଉଛି। ଦୁଇଟା ଷ୍ଟିକର ଅଛି। ଆପଣ କ୍ୟାମେରାକୁ ଡିଜାଇନ କରିପାରିବେ ଷ୍ଟିକରରେ କିମ୍ବା ଆପଣ ହେଲମେଟରେ, ଯୋଉଠି ବି ଆପଣ ଲଗେଇ ପାରିବେ, ଷ୍ଟିକରିଂ ଅଛି। ଆଉ ଗୋଟେ ମାନୁଆଲ ଅଛି, ମାନୁଆଲ ବୁକ୍ ଅଛି। ନେକ୍ସଟ ହେଉଛି ଆମର ଗୋଟେ ଲେଦର କପଡ଼ା, ସରି, ଲେଦର ନୁହଁ ତ କପଡ଼ା ଗୋଟେ ଅଛି, ଆପଣ ଯୋଉଥିରେ କି ସ୍କ୍ରିନଟାକୁ କ୍ଲିନ୍ କରିପାରିବେ। ନେକ୍ସଟ ଆପଣଙ୍କୁ ଏଥର ଗୋଟେ ଗୋଟେ କରିକି ମୁଁ କହିବି ଆପଣଙ୍କୁ ଏଥିରେ କ'ଣ କ'ଣ ଖାସିୟତ ଅଛି। ଏଟା ତ ପ୍ରଥମେ ୱାଟର ପ୍ରୁଫ୍ ରେଜିଷ୍ଟାଣ୍ଟ ରହିଲା। ଯଦି ଆମେ ଏଟା ଖୋଲିକି ଦେଖିବା, ତାହେଲେ କ୍ୟାମେରା କ୍ୱାଲିଟି ଆପଣ ବହୁତ ଭଲ ପାଇଯିବେ। ମୁଁ ଏକୁ ଖୋଲିକି ଆପଣଙ୍କୁ ଦେଖାଉଛି। ବାସ୍, ନର୍ମାଲି ଏକୁ ଆମେ ଖୋଲିଲେ ଏଇଟା ହେଉଛି ଆମର ଆକ୍ଚୁଆଲ କ୍ୟାମେରାର ସାଇଜ୍। ଏକୁ ବନ୍ଦ କରିଦେଲି ମୁଁ। ଏଇଟା ହେଉଛି ବର୍ତ୍ତମାନ ଆମର ଆକ୍ଚୁଆଲ କ୍ୟାମେରାର ସାଇଜ୍। ଏଥିରେ ଦୁଇଟା ଡିସପ୍ଲେ ଆସୁଛି। ଗୋଟେ ଆସୁଛି ଫ୍ରଣ୍ଟ ଡିସପ୍ଲେ, ଆଉ ଗୋଟେ ଆସୁଛି ବ୍ୟାକ୍ ଡିସପ୍ଲେ। ଏଇ ଫ୍ରଣ୍ଟ ଡିସପ୍ଲେରେ ଆପଣ ଯାହା ଭିଡ଼ିଓ ରେକର୍ଡ଼ିଂ କରିବେ, ଭିଡ଼ିଓଟି ଆସିବ। ଆଉ ପଛପଟେ ଆପଣଙ୍କର କେତେ ମିନିଟ୍ ହେଲା ଭିଡ଼ିଓ, ଏସବୁ ଜିନିଷ ଆଉ ଟାଇମ୍ କେତେ ହେଇଛି, ଏସବୁ ଜିନିଷ ଏଥିରେ ଶୋ କରିବ। କ୍ୟାମେରା ହେଇଗଲା। ଆଉ ଏଥିରେ କ'ଣ ଅଛି ନା ତିନିଟା ବଟନ୍ ଦିଆଯାଇଛି। ଉପରେ ଗୋଟେ ବଟନ୍ ଅଛି। ଏଇ ବଟନ୍ଟି ହେଉଛି ଆମର କ୍ୟାପଚର ପାଇଁ, ମାନେ ଆମେ ଯେତେବେଳେ ଭିଡ଼ିଓ ସୁଟିଂ କରୁଛୁ, ପଜ୍ କିମ୍ବା ରିଜ୍ୟୁମ୍ କରିବା ଲାଗି ଆମେ ଏଇ ବଟନ୍ଟି ୟୁଜ୍ କରିବା। ନେକ୍ସଟ ହେଉଛି ଏଠି ଆମର ପାୱାର ଅନ୍ ପାଇଁ ଗୋଟେ ସୁଇଚ୍ ଅଛି ଆଉ ଗୋଟେ ସେଟିଂ ପାଇଁ ସୁଇଚ୍ ଅଛି। ପାୱାର ଅନ୍, ଏଇ ପାୱାର ଅନ୍ ସୁଇଚଟିକୁ ଯଦି ଆମେ 5 ସେକେଣ୍ଡ ପର୍ଯ୍ୟନ୍ତ ଦବେଇକି ରଖିବା, ତାହେଲେ ଆମର ସ୍କ୍ରିନ୍ଟି ଅନ୍ ହେଇଯିବ। ଆପଣ ଦେଖିପାରୁଥିବେ, ବାସ୍ 2 ସେକେଣ୍ଡରୁ କମ୍ ସମୟ ଲାଗିବ ଆପଣଙ୍କ ସ୍କ୍ରିନ୍ ଅନ୍ ହେବା ଲାଗି। ଆଉ ଏଥିରେ ଆପଣ ଦେଖିପାରୁଥିବେ ଦୁଇଟା ସ୍କ୍ରିନ୍ ଯାଇଛି। ଏଇଟା ହେଉଛି ଫ୍ରଣ୍ଟ ସ୍କ୍ରିନ୍ ଆଉ ଏଇଟା ହେଉଛି ଆମର ବ୍ୟାକ୍ ସ୍କ୍ରିନ୍। ତ ବର୍ତ୍ତମାନ ଆମେ ପାୱାର ଅଫ୍ କରିବା ଆଉ ଦେଖିବା ଆମେ ଆସେସରିଜ୍ କ'ଣ କ'ଣ ଅଛି। ତାପରେ ମୁଁ ୟାର କ୍ଲାରିଟି କେମିତି ଅଛି, କ'ଣ ଅଛି, ସବୁ ଆପଣଙ୍କୁ କହିବି। ଆପଣ ଦେଖିପାରୁଥିବେ ବହୁତ ସାରା ମାଉଣ୍ଟ ଅଛି। ଏଇଟା ହେଉଛି ଆମର ଯେମିତିକି ଆମେ ଧର ପାଣି ଭିତରେ ସୁଟିଂ କରୁଛନ୍ତି ବା ସୁଇମିଂ ପୁଲରେ ସୁଟିଂ କରୁଛନ୍ତି, ତ ଆମେ ଏଥିରେ ଟଚ୍ କରିପାରିବା ନାହିଁ। ଯଦି ଆମେ ଏଇ କେସ୍ଟାକୁ ୟା ଭିତରେ ଲଗେଇକି ଆମେ ସୁଟିଂ କରୁଛନ୍ତି, ତାହେଲେ ଏଇଟା ଆମର ଟଚ୍ ସ୍କ୍ରିନ୍ ହିସାବରେ କାମ କରିବ ନାହିଁ। ସେଥିପାଇଁ ଏଇଟା ଆମର ୱାଟର ପାଣି ଭିତରେ ଆମେ ଏଇ ସ୍କ୍ରିନ୍ ମାଧ୍ୟମରେ ଟଚ୍ କରିପାରିବା। ଆମେ ଏକୁ ୟା ସହିତ ଫିଟିଂ ମଧ୍ୟ କରିପାରିବା। ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ଅଛି, କାହିଁକିନା ଆମେ ପାଣି ଭିତରେ ଏମିତି ନର୍ମାଲି ଆମକୁ ଦରକାର ପଡ଼ିବ କେତେବେଳେ ସେଟିଂ ଚେଞ୍ଜ କରିବା ଲାଗି ହେଲେ କିମ୍ବା ଭିଡ଼ିଓ କ୍ଲାରିଟି ଚେଞ୍ଜ କରିବାକୁ, କିନ୍ତୁ ଏଥିରେ ଆମେ ଅଟୋମେଟିକ୍ ଚେଞ୍ଜ କରିପାରିବା। ନେକ୍ସଟ ହେଉଛି ଆପଣ ଦେଖିପାରୁଥିବେ ବହୁତ ସାରା ମାଉଣ୍ଟ ଅଛି। ଇଏ ଗୋଟେ ମାଉଣ୍ଟ, ଆଉ ଇଏ ଗୋଟେ ମାଉଣ୍ଟ ଅଛି, ଇଏ ଗୋଟେ ମାଉଣ୍ଟ ଅଛି। ଏଇଟା ହେଉଛି ଆମର ବାଇକ୍ ପାଇଁ ଅଛି, ଯୋଉଟାକି ଆମେ ଯଦି ବାଇକ୍ର ହ୍ୟାଣ୍ଡେଲରେ ଲଗେଇକି ଦି ଟାଇପ୍ର ଦିଟା ଏହାର ହୋଲ୍ଡର ଅଛି। ଏଇଟା ଯେତେ ଆମେ ଲୁଜ୍ କରିବା, ଏଇଟା ସେତେ ଲୁଜ୍ ହେଇକା ଯିବ। ଆଉ ଏଇଟା ଆପଣ ବାଇକ୍ର ଫିକ୍ସ କରିକି ଏକୁ ଟାଇଟ୍ କରିଦେବା। ଟାଇଟ୍ କରିସାରିଲା ପରେ ଏଠି ଆମର କ୍ୟାମେରାଟି ଫିକ୍ସ ହବ। ନେକ୍ସଟ ହେଉଛି ଆମର ଏଠି ଦେଖିପାରୁଥିବେ ଚିନ୍ ମାଉଣ୍ଟ ପାଇଁ, ଯେମିତିକି ଆମେ ହେଲମେଟରେ ଚିନ୍ ମାଉଣ୍ଟ ପାଇଁ ଏଠି ବହୁତ ସାରା ଏଟା ଗୋଟେ ଦିଆଯାଇଛି। ଆଉ ଗୋଟେ ଆମର ଅଛି, ଏଇ ଟାଇପ୍ର ଗୋଟେ ଅଛି। ଦିଟାର ଅଲଗା ଅଲଗା କାମ ଅଛି, କାହିଁକି ନା ଆପଣ ଦେଖିବେ ଯଦି ୟାର ଏଇଟା ଟିକେ କର୍ଭ ଟାଇପ୍ର ଅଛି, ମାନେ ଟିକେ ବେଣ୍ଡ ଅଛି ଏଇଟା, ଆଉ ଏଇଟା ସିଧା ଅଛି। ଆପଣ ନର୍ମାଲି ହେଲମେଟ ଦେଖିବେ, ଆପଣ ଦେଖିପାରୁଥିବେ ମୁଁ ହେଲମେଟ ଅଲରେଡି ଫିକ୍ସ ବି କରିସାରିଛି। ଆମର ଏଇ ଯୋଉ ପୋର୍ସନଟା ଅଛି ହେଲମେଟର, ଏଇଟା ଟିକେ କର୍ଭ ଅଛି। ମାନେ ଏଠି ଯଦି ଆମେ ସିଧା ଜିନିଷଟା ଲଗେଇବା, ତାହେଲେ ଟିକେ ବେଣ୍ଡ ହେଇକି ରହିବ। ସେଥିପାଇଁ ଆମକୁ ଏଠି ଗୋଟେ କର୍ଭ ଟାଇପ୍ର ଅଛି, ଯୋଉଟାକି ଆମେ ଅଟୋମେଟିକ ଫିକ୍ସ କରିପାରିବା। ଏଇ ଜିନିଷଟାକୁ ମୁଁ ଏଠି ଫିକ୍ସ କରିଛି। ଆପଣ ଦେଖିପାରୁଥିବେ ଅଲରେଡି ମୁଁ ଫିକ୍ସ କରିସାରିଛି। ଏଟାକୁ କେମିତି ଫିକ୍ସ କରାଯିବ ନା ଆପଣ ଦେଖିବେ ଏଠି ଗୋଟେ ଷ୍ଟିକର ଅଛି। ଏଇ ଷ୍ଟିକର ଯୋଉ ହ୍ୱାଇଟ୍ କଲର ଅଛି, ଏଟାକୁ ଆମେ ହଟେଇ ଦବା। ଏଟା ଡବଲ ସାଇଡ୍ ଟେପ୍ ଅଛି 3 mm ର। ଏଟା ଆମେ ଏଠି ଆରାମସେ ଆଣିକି ଲଗେଇଦେବା, ସେ ଅଟୋମେଟିକ ଲାଗିଯିବ। କିନ୍ତୁ ଏଥିରେ ଗୋଟେ ପ୍ରୋବ୍ଲେମ କ'ଣ ହବ ନା ଆପଣ ଦେଖିପାରୁଥିବେ ଯେତେବେଳେ ହେଲମେଟରେ ଆମେ ଲଗେଇବା, ଏଟାକୁ ହେଲମେଟରେ ଲଗେଇଲେ ଦି ସାଇଡ୍ ଯୋଉ ଅଛି, ଦି ସାଇଡ୍ର ଯୋଉ ଟିକେ ତଳକୁ ଅଛି, ସେଥିପାଇଁ ଆମକୁ 3 mm ର ଷ୍ଟିକର ମଧ୍ୟ ଦିଟା ଦିଆଯାଇଥାଏ କ୍ୟାମେରା ସହିତ। ସେ ଷ୍ଟିକରକୁ ଆମେ କାଟିକି ଏଥିର ହାଫ୍ ଏଠି ରଖିବା ଆଉ ହାଫ୍ ଏଠି ରଖିବା, ମଝି ପୋର୍ସନଟା ଫାଙ୍କା ରଖିବା। ଫାଙ୍କା ରଖିସାରିଲା ପରେ କ'ଣ ହବ ନା ଏ ଦି ପଟ ସାଇଡ୍ ସେମ୍ ଡିଷ୍ଟାନ୍ସ ହେଇଯିବ ଆଉ ଆମେ ଏକୁ ଅଟୋମେଟିକ ଫିକ୍ସ କରିପାରିବା। ତାପରେ ନେକ୍ସଟ ହଉଛି ଆପଣ ଦେଖିପାରୁଥିବେ ହେଲମେଟ ମୁଁ ଅଲରେଡି ଫିକ୍ସ କରିସାରିଛି। ମୋ ପାଖରେ ଦିଟା ହେଲମେଟ ଅଛି, ଗୋଟେ ହାଫ୍ର ଅଛି ଆଉ ଗୋଟେ ଫୁଲ୍ର ଅଛି। ଏ ହାଫ୍ରେ ଚିନ୍ ମାଉଣ୍ଟ ପାଇଁ କିଛି ବି ନାହିଁ, ସେଥିପାଇଁ ମୋର ଏଇ ଭେଗାର ଯୋଉ ହେଲମେଟ ଅଛି, ଭେଗାର ଚିନ୍ ମାଉଣ୍ଟ ପାଇଁ ମୁଁ ଏଠି ଲଗେଇ ଦେଇଛି। ତାପରେ ଆପଣ ଯଦି ଦେଖିବେ ଏଠି ଏକୁ ସବୁ ଫିକ୍ସ କରିବାକୁ ପଡ଼ିବ। ଏକୁ କେମିତି ଫିକ୍ସ କରାଯାଏ ମୁଁ ଆପଣଙ୍କୁ ଏବେ କହିବି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଇଟା କି କେମିତି ଫିକ୍ସ କରାଯାଏ। ବର୍ତ୍ତମାନ ଚାଲନ୍ତୁ, ମୁଁ ଏକୁ ୱାଟର ପ୍ରୁଫ୍ ରେଜିଷ୍ଟାଣ୍ଟ ଭିତରେ ଫିକ୍ସ କରିଦେଲି, କାହିଁକିନା ବର୍ଷା ସିଜନରେ ସୁଟିଂ କରିବାକୁ ହେଲେ ଆମକୁ ଯାହା ହେଲେ ବି ୱାଟର ପ୍ରୁଫ୍ ରେଜିଷ୍ଟାଣ୍ଟର ମାଉଣ୍ଟ ଦରକାର। ବର୍ତ୍ତମାନ ମୁଁ ଏକୁ ଫିକ୍ସ କରିଦେଲି। ଏଟା ବହୁତ ଭଲ ହିସାବରେ ଟାଇଟ୍ ହେଇକି ରହିବ, କିଛି ଅସୁବିଧା ନାହିଁ ଆପଣଙ୍କୁ। ବାସ୍ ଆପଣଙ୍କୁ ଧ୍ୟାନ ରଖିବାକୁ ଅଛି ଯେମିତି ୟା ଭିତରକୁ ପାଣି ନଯାଏ। ଏଟା ଫିକ୍ସ ହେଇଗଲା। ତାପରେ ଏଠି ଆମେ କ'ଣ କରିବା, ଏଇ ଯୋଉ ମାଉଣ୍ଟ ଅଛି, ଏଇ ମାଉଣ୍ଟ ପାଇଁ ଆମେ ଏକୁ ଫିକ୍ସ କରିବାକୁ ହେଲେ ଆମକୁ ଦିଟା ଜିନିଷ ଦରକାର। ଆମେ ଯଦି ଏଟାକୁ ରଖୁଛନ୍ତି, ବର୍ତ୍ତମାନ ଆପଣ ଦେଖିବେ ମୁଁ ଏଟା ଫିକ୍ସ କରିସାରିଛି। ଏଇ ଜିନିଷଟାକୁ ଆମେ କୋଉଠି ଫିକ୍ସ କରିବା ନା ଏଇଠି ଫିକ୍ସ କରିବା। ଏଇଠି ଫିକ୍ସ କରିସାରିଲା ପରେ ଏଇଟାକୁ ଆମେ ଖୋଲିଦେବା, ଏଇଟା ଆମର କିଛି ଦରକାର ନାହିଁ। ବର୍ତ୍ତମାନ ଆମେ ଏଇଟାକୁ ଏଇଠି ଫିକ୍ସ କରିକି ୟା ଯୋଉ ସ୍କ୍ରୁଟା ଅଛି, ସ୍କ୍ରୁଟାକୁ ଆମେ ଏଇଠି ଟାଇଟ୍ କରିଦେବା। ବର୍ତ୍ତମାନ ଏକୁ ଆମେ ଟାଇଟ୍ କରିଦେଲେ। ଟାଇଟ୍ କରିସାରିଲା ପରେ ଆମର ଯୋଉ କ୍ୟାମେରା ଅଛି, କ୍ୟାମେରାର ମଧ୍ୟ ଦୁଇଟା ହୋଲ୍ ଅଛି। ଏଇ କ୍ୟାମେରା ହୋଲ୍ଟିକୁ ଆମେ ଆଣିକି ଆରାମସେ ନର୍ମାଲି ୟା ସହିତ ଏଇ ଯୋଉ ପିନ୍ ଅଛି, ପିନ୍ ସହିତ ଆମେ ଫିକ୍ସ କରିଦେବା। ବର୍ତ୍ତମାନ ଏଠି ଆମେ ଫିକ୍ସ କଲେ, ତାପରେ ଆଉ ଗୋଟେ ସ୍କ୍ରୁ ଆମେ କ'ଣ କରିବା, ସେଇ ଯୋଉ ହୋଲ୍ ଅଛି, ସେଇ ହୋଲ୍ରେ ଆମେ ଏଟାକୁ ଟାଇଟ୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏକୁ ଆରାମସେ ନର୍ମାଲି ଏକୁ ଟାଇଟ୍ କରିଦେଲି। ବର୍ତ୍ତମାନ ଏଟା ଟାଇଟ୍ ହେଇଯାଇଛି। ଆଉ ଏଠି ଆମର ଗୋଟେ ରେଗୁଲେଟର ଟାଇପର ଅଛି। ଆମେ ଏକୁ ଚାହିଁଲେ ଆରାମସେ ଯେତେ ଏଙ୍ଗେଲ ଚାହୁଁଛୁ, ସେଇ ଏଙ୍ଗେଲ ଆମେ ଏକୁ ଟାଇଟ୍ ମଧ୍ୟ କରିପାରିବା। ବର୍ତ୍ତମାନ ଆମ ହେଲମେଟ ଫିକ୍ସ ହେଇଯାଇଛି। ଆମେ ନର୍ମାଲି ଏଇଭଳିଆ ହେଲମେଟ ଲଗେଇଲେ ଆମେ ଏଠି ସ୍କ୍ରିନ୍ ମଧ୍ୟ ଦେଖିପାରିବା ଯେ କୋଉ ଏଙ୍ଗେଲ କେତେ କ'ଣ ସୁଟିଂ ହଉଛି। ନେକ୍ସଟ ୟାର ଗୋଟେ ଜିନିଷ ହଉଛି କ'ଣ, ଏକୁ ଆମେ ଯଦି ବିନା ମାଇକ୍ ଲଗେଇକି ଆମେ ଏକୁ ଟେଷ୍ଟ କରୁଛନ୍ତି ବା ବିନା ମାଇକ୍ ଲଗେଇକି ଆମେ ଯଦି ଏକୁ ରେକର୍ଡିଂ କରୁଛନ୍ତି, ତାହେଲେ ଆମର ସାଉଣ୍ଡ କ୍ଲାରିଟି ଏତେ ଭଲ ଆସିବ ନାହିଁ। ସେଥିପାଇଁ ଆମକୁ ମାଇକ୍ ଦରକାର। ମାଇକ୍ ଯୋଉ ଦରକାର, ଆପଣ ଦେଖିପାରିବେ, ମୋ ପାଖରେ ଗୋଟେ ମାଇକ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏବେ ଦେଖିପାରିବେ, ଏଠି ମୋ ପାଖରେ ଗୋଟେ ବୋୟାର ମାଇକ୍ ଅଛି। ବୋୟାର ମାଇକ୍ ଯଦି ମୁଁ ଏକୁ ଖୋଲୁଛି, ବର୍ତ୍ତମାନ ବୋୟାର ମାଇକ୍ରେ କ'ଣ ପ୍ରୋବ୍ଲେମ୍ ଆସେ ସେଇଟା ଆପଣ ଦେଖି ନିଅନ୍ତୁ। ବୋୟାର ମାଇକ୍ରେ ଯୋଉ ଜ୍ୟାକ୍ ଅଛି, ସେଟା 3.5 mmର ଜ୍ୟାକ୍। ଯଦି ଆମେ କ୍ୟାମେରା ଦେଖିବା, ମୁଁ ଏ କ୍ୟାମେରାଟା ଖୋଲିକି ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଏଇ କ୍ୟାମେରାର ଏଇ ଜ୍ୟାକ୍ ଲଗେଇବା ଲାଗି କିଛି ବି ସପୋର୍ଟ ପଏଣ୍ଟ ନାହିଁ। ୟାର ଯୋଉ ଆପଣ ଦେଖୁଛନ୍ତି, ଏଇଟା ହଉଛି ଆମର ଚାର୍ଜିଂ କେବୁଲ। ତା ସହିତ ଆମର ଅଡିଓ ରେକର୍ଡିଂ ପାଇଁ ମାଇକ୍ କନେକ୍ଟ କରିବା ଲାଗି ଏଇ ଗୋଟିଏ ହିଁ ମାତ୍ର ପୋର୍ଟ ଅଛି, ଯୋଉ ପୋର୍ଟରେ କି ଏ 3.5 mmର ଜ୍ୟାକ୍ ଯିବନି। ଏଇଟା ହଉଛି 10 ପିନ୍ର ଜ୍ୟାକ୍, ଏଇଟା ହଉଛି 3.5 mmର ଜ୍ୟାକ୍, ସେଥିପାଇଁ ଏଥିରେ ଯିବ ନାହିଁ। ସେଥିପାଇଁ ୟାର ଗୋଟେ ମାତ୍ର ସଲ୍ୟୁସନ ହେଉଛି କ'ଣ ନା, ଆପଣ ଏକୁ ଅନଲାଇନରେ ପରଚେଜ କରିବେ ୟା ଲାଗି ମାଇକ୍, ନହେଲେ ଆପଣ, ମୁଁ ଗୋଟେ ବହୁତ ବଢ଼ିଆ ଯୋଗାଡ଼ ଲଗେଇଛି। କାହିଁକିନା ଯଦି ଆମେ ଅନଲାଇନରେ ଅର୍ଡର କରୁଛନ୍ତି, ମୁଁ ବହୁତ ସାରା ରିଭ୍ୟୁ ଦେଖିଲି, ସମସ୍ତଙ୍କର ଗୋଟିଏ ପ୍ରୋବ୍ଲେମ କ'ଣ, ଏମିତି ତ ୟାର ମାଇକ୍ ପଡ଼ିଯାଉଛି ପାଖାପାଖି 1500ରୁ 1700 ଟଙ୍କା ପଡ଼ିଯାଉଛି ୟାର ମାଇକ୍। ଆଉ ସେ ମାଇକ୍ର ସାଉଣ୍ଡ କ୍ଲାରିଟି ଏକଦମ ଖରାପ, ପୁରା ର କ୍ଲାରିଟି ଆସୁଛି, ବିଲକୁଲ ଭଲ ଆସୁନି। ସେଥିପାଇଁ ମୁଁ ୟାକୁ ଗୋଟେ ଆମର ଯୋଉ ଅଛନ୍ତି ବ୍ରଦର୍ସ ଆଣ୍ଡ ବ୍ରଦର୍ସ ଅଛନ୍ତି ଆମର ୟୁଟ୍ୟୁବ ଚ୍ୟାନେଲରେ ଜଣେ ବାଇକ୍ ରାଇଡର, ସିଏ କ'ଣ କରୁଛନ୍ତି ନା, ଜଣେ ନିଜେ ସେ ଡେଭଲପ୍ କରିଛନ୍ତି ଗୋଟେ ଚାର୍ଜର ପିନ୍। ଚାର୍ଜର ସହିତ ଆମେ ୟାକୁ କେମିତି 3.5 mmର ଜ୍ୟାକ୍କୁ ଲଗେଇ ପାରିବା। ଏବେ ଆପଣ ଅନଲାଇନରେ ଯେତେ ବି ସର୍ଚ୍ଚ କରିନିଅନ୍ତୁ, ୟାର ଆଡପ୍ଟର ମିଳିବ ନାହିଁ। ଆଉ ମୁଁ ୟାକୁ ଗୋଟେ ଭଲ କ୍ଲାରିଟିର ଭିଡ଼ିଓ ବନେଇବି, ଆପଣ ଖାଲି ଜଷ୍ଟ ଡେମୋ ଦେଖି ନିଅନ୍ତୁ। ସେଥିରେ ମୁଁ ଆପଣଙ୍କୁ କହିଦେବି ଯେ ଆପଣ କେମିତି କ'ଣ ଅର୍ଡର କରିବେ, କ'ଣ କରିବେ, ସବୁ ଜିନିଷ ମୁଁ କହିଦେବି। ଆପଣ ଦରକାର ଯଦି ଡେସ୍କ୍ରିପସନ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଡିଟେଲର କହିଦେବି। ଏଇ ହେଉଛି କ୍ୟାମେରାର କ୍ଲାରିଟି। ଆଉ ମୁଁ ଯଦି କ୍ୟାମେରାକୁ ଆମ ଯୋଉ ଭିଡ଼ିଓ ମୋଡ୍ ସବୁ ଅଛି, ମୁଁ ବର୍ତ୍ତମାନ କ୍ୟାମେରା ଅନ୍ କରୁଛି, ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓ ମୋଡ୍ ସବୁ କ'ଣ କ'ଣ ଅଛି। ବର୍ତ୍ତମାନ କ୍ୟାମେରାଟି ଅନ୍ ହେଇସାରିଛି। ବର୍ତ୍ତମାନ ଏହାର ସେଟିଂରେ ଯଦି ଯିବି ମୁଁ, ଆମର ଭିଡ଼ିଓ ଯୋଉ କ୍ଲାରିଟି ସବୁ ଅଛି, ମୁଁ ଭିଡ଼ିଓ କ୍ଲାରିଟି ଆପଣଙ୍କୁ କହୁଛି କ'ଣ କ'ଣ ଅଛି, ଏଥିରେ ଆମେ କୋଉ କୋଉ କ୍ଲାରିଟିରେ ସୁଟିଂ କରିପାରିବା। ଫାଷ୍ଟ ହେଉଛି, ଏଇଟା ହେଉଛି ୟାର ଯୋଉ କ୍ୟାମେରା ପିକ୍ସେଲ ଅଛି, ଏଇଟା 16 ମେଗା ପିକ୍ସେଲ ଅଛି। ଆପଣ ଏକୁ 16 ମେଗା ପିକ୍ସେଲ ନେଇକି 1.3 ମେଗା ପିକ୍ସେଲ ପର୍ଯ୍ୟନ୍ତ ସୁଟିଂ କରିପାରିବେ। ନେକ୍ସଟ ହେଉଛି କ'ଣ ନା, ଏଥିରେ ଆମର ଯୋଉ ଭିଡ଼ିଓ କ୍ୱାଲିଟି ରହୁଛି ବା ଭିଡ଼ିଓ ଯୋଉ ମୋଡ୍ ରହୁଛି, ଆପଣ MP4ରେ ସୁଟିଂ କରିପାରିବେ ଆଉ MOV କ୍ଲାରିଟିର ବି ସୁଟିଂ କରିପାରିବେ। ମାନେ MP4 ଆମେ ଜେନେରାଲ ନର୍ମାଲି ମୋବାଇଲ ପାଇଁ ୟୁଜ୍ କରନ୍ତି, ଆଉ MOV generally ଆମେ ଲାପଟପ୍ କିମ୍ବା ଟିଭି ୟୁଜ୍ ପାଇଁ କରିପାରନ୍ତି। ନେକ୍ସଟ ହେଉଛି ୟାର ଯୋଉ ବହୁତ ସାରା କ୍ଲାରିଟି ଅଛି, ଯେମିତିକି 1060 FPSରେ ଆମେ କରିପାରିବା, 720 FPSରେ କରିପାରିବା, 144 FPSରେ କରିପାରିବା ଆଉ 4K 24 FPSରେ ମଧ୍ୟ କରିପାରିବା। ମୁଁ ଆପଣଙ୍କୁ କିଛିଟା ଡେମୋ ଦେଖେଇବି ଭିଡ଼ିଓ କ୍ଲାରିଟି, ଆପଣ ଦେଖିକି ଜାଣିଯିବେ ଯେ ୟାର କ୍ୟାମେରା କ୍ଲାରିଟି କେମିତି କ'ଣ ଅଛି। ବହୁତ ଲାଇଟ୍ ୱେଟ୍, ପାଖାପାଖି 100 ଗ୍ରାମ ହବ, 100 ଗ୍ରାମ 200 ଗ୍ରାମ ଭିତରେ ହବ କ୍ୟାମେରା। ଆଉ ବହୁତ ହ୍ୟାଣ୍ଡି, ବହୁତ ଛୋଟ କ୍ଲାରିଟିର କ୍ୟାମେରା। ଆପଣ ଯଦି ଏମିତି ଟ୍ରାଭେଲ କରୁଛନ୍ତି କି କୁଆଡ଼େ ବୁଲିବାକୁ ଯାଉଛନ୍ତି, ଏ କ୍ୟାମେରା ଆପଣଙ୍କ ପାଇଁ ବହୁତ ଫାଇଦାମନ୍ଦ ହବ। ତ ଆପଣ ଯଦି କିଣିବାକୁ ଚାହୁଁଛନ୍ତି, ଏହାକୁ ଆପଣ ଫ୍ଲିପକାର୍ଟରେ କିଣିପାରିବେ। ଏହାର ଜେନେରାଲି ପ୍ରାଇସ୍ ଅଛି 17,500, କିନ୍ତୁ ଆପଣ ଫ୍ଲିପକାର୍ଟରେ ବି ପାଇଯିବେ 10,000 ଭିତରେ, 9.5ରୁ 10,000 ଭିତରେ ପାଇଯିବେ ଫ୍ଲିପକାର୍ଟ କିମ୍ବା ଆମାଜନରେ। ତ ଆଶା କରୁଛି ଆପଣଙ୍କୁ ଯେଉଁ ଡେସ୍କ୍ରିପସନ୍ ମୁଁ ବତେଇଲି, ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ୟା ପରେ ନେକ୍ସଟ ମୁଁ ଯେତେବେଳେ ବାଇକ୍ ରାଇଡ୍ କରିବି, ଯେତେବେଳେ ଭିଡ଼ିଓ ବନେଇବି, ଆପଣଙ୍କୁ ସାରା ଡିଟେଲ୍ ସେୟାର କରିବି। ସେଥି ପର୍ଯ୍ୟନ୍ତ ରହିଲି, ବହୁତ ବହୁତ ଧନ୍ୟବାଦ।